ସର୍ବପ୍ରଥମେ ପ୍ରଣାମ କରୁଛି କେନ୍ଦୁଝରର ରାଷ୍ଟ୍ରଦେବତା ମହାପ୍ରଭୁ ବଳଦେବଜୀଉଙ୍କୁ। ପ୍ରଣାମ କରୁଛି ବୈତରଣୀ ସେବିତା ଆନନ୍ଦେଶ୍ୱର ଅଧିଷ୍ଠିତା ମୋର ଚପଳ କୈଶୋର ଏବଂ ଶ୍ୟାମଳ ବାଲ୍ୟକାଳ ଯାହାରି କୋଳରେ ବିତିଛି ସେହି ପବିତ୍ର ପାଟଣା ଭୂମିକୁ। ସମ୍ମାନାସ୍ପଦ ଏବଂ ସ୍ନେହାସ୍ପଦ ଉପସ୍ଥିତ ଆପଣମାନେ ସମସ୍ତେ, କେନ୍ଦୁଝରର ସାରସ୍ୱତ ପରମ୍ପରାରେ କବି କୁଙ୍କୁମ ନବକିଶୋର ମହାନ୍ତ ନିଶ୍ଚିତ ଭାବରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। 1915 ମସିହାରେ ପିପିଲିଆ ନିକଟବର୍ତ୍ତୀ ପୋଇପାଣି ଗ୍ରାମରେ ଏକ କୃଷକ ପରିବାରରେ ତାଙ୍କର ଜନ୍ମ। ତାଙ୍କର ପିତାଙ୍କର ନାମ ଥିଲା ଶିରପାଣି ମହାନ୍ତ। କବି କୁଙ୍କୁମ ନବକିଶୋର ମହାନ୍ତଙ୍କ ପାଇଁ କବିତ୍ୱ ଥିଲା ସ୍ୱଜାତ ସମ୍ଭୂତ। ଯେମିତି ଅଗ୍ନିର ଦାହିକା, ଜଳର ଶୀତଳତା, ମଳୟର ପ୍ରୀତିପୂର୍ଣ୍ଣ ସ୍ପର୍ଶ ସମ୍ପର୍କରେ କୌଣସି ପ୍ରଶ୍ନ କରାଯାଏ ନାହିଁ, ସେହିଭଳି କବି କୁଙ୍କୁମ ନବକିଶୋର ମହାନ୍ତଙ୍କର କବିତ୍ୱ ସମ୍ପର୍କରେ କୌଣସି ପ୍ରଶ୍ନ ବୋଧହୁଏ କେହି ସଚେତନ ପାଠକ କରିପାରିବେ ନାହିଁ। ଆଦ୍ୟ କୈଶୋରରେ ଯେତେବେଳେ ସେ ଥିଲେ ଜଣେ ଅଜାତ ଶ୍ମଶ୍ରୁ ତରୁଣ, ମାତ୍ର 15 ବର୍ଷ ବୟସରେ ରଚନା କରିଥିଲେ କିଶୋରୀ ବିଳାସ ଚମ୍ପୁ। ଆଶ୍ଚର୍ଯ୍ୟ ଲାଗୁଛି, ଆଜିର 15 ବର୍ଷ ବୟସର ପିଲା ଭକ୍ତ କବି କିଏ ପଚାରିଲେ ହୁଏତ କହିପାରିବ ନାହିଁ। ମୁଁ ମୋର ଜଣେ ଆତ୍ମୀୟା ଓଡ଼ିଆରେ ଏମ୍.ଏ. ପାସ୍ କରିଛି, ତାକୁ ପଚାରିଲି ରସକଲ୍ଲୋଳ କିଏ ଲେଖିଛନ୍ତି, ସେ କହିପାରିଲା ନାହିଁ। ଏଭଳି ଏକ ଦୁଃସ୍ଥିତି ବର୍ତ୍ତମାନ ଆମର ସମାଜ ଜୀବନକୁ ଆବୋରି ବସିଛି। କବି ଦୀପକ ମିଶ୍ରଙ୍କର ଭାଷାରେ ସାହିତ୍ୟ କହିଲେ ଏମ୍ଆଇଏଲ୍ ଏବଂ ସେଥିରୁ ସପ୍ଲିମେଣ୍ଟାରୀକୁ ବାଦ ଦିଆଯାଏ। ତେଣୁ ଏଭଳି ଏକ ଦାରୁଣ ଦୁଃସ୍ଥିତି ଭିତରେ ଆମେ ଗତି କରୁଥିଲା ବେଳେ 15 ବର୍ଷ ବୟସର ଜଣେ ତରୁଣ ଚମ୍ପୁ ଭଳି ଏକ ଆୟସ ସାଧ୍ୟ କାବ୍ୟକୃତି ଯେ ହାତ ଦେଇପାରିବ, ତାହା ନିଶ୍ଚିତ ଭାବରେ ବିସ୍ମୟକର। ଚମ୍ପୁର ଯେଉଁ ନିୟମ, ତାହା ତାଙ୍କର କିଶୋରୀ ବିଳାସ ଚମ୍ପୁରେ ପୂର୍ଣ୍ଣତଃ ଅନୁସୃତ ହୋଇନାହିଁ। ଚମ୍ପୁ ହେଉଛି ଗଦ୍ୟ ଏବଂ ପଦ୍ୟର ଏକ ଯୁଗଳ ସମବାୟ। ଗଦ୍ୟ ପଦ୍ୟମୟಂ କାବ୍ୟ ଚମ୍ପୁରିତ୍ୟଭିଧୀୟତେ, ବିଶ୍ୱନାଥ କବିରାଜ ଚମ୍ପୁର ସଂଜ୍ଞା ନିରୂପଣ କରି ପ୍ରକାଶ କରିଛନ୍ତି। ସେଥିରେ ଗଦ୍ୟର ପୁଷ୍ପିକା ରହିବା ଦରକାର, ସଂସ୍କୃତର ପୁଷ୍ପିକା ରହିବା ଦରକାର, ଯାହା ନବବାବୁଙ୍କର କିଶୋରୀ ବିଳାସ ଚମ୍ପୁରେ ନଥିଲା। କେବଳ କ ଠାରୁ କ୍ଷ କ୍ରମରେ 34ଟି ଅକ୍ଷରକୁ ନେଇ ସେ ରଚନା କରିଥିଲେ ଏହି କାବ୍ୟ, ଏହି ଚମ୍ପୁ କାବ୍ୟ। ୟା ବିଷୟରେ ଦୁଇଟି କାରଣ ଥାଇପାରେ ଯେଉଁଥିପାଇଁ ଏ ପ୍ରକାର ଏକ ଅସାମଞ୍ଜସ୍ୟ ପରିସ୍ଥିତି ଲକ୍ଷ୍ୟ କରାଯାଉଛି। ତାହା ହେଉଛି ତାଙ୍କର ବୟସର ସ୍ୱଳ୍ପତା ଏବଂ ସବୁଠାରୁ ପ୍ରଧାନ କଥା ହେଉଛି ବୋଧହୁଏ ସଂସ୍କୃତରେ ସିଏ ଅଭିଜ୍ଞ ନଥିଲେ। କାରଣ ସେ ଯେଉଁଭଳି ଏକ ପରିମଣ୍ଡଳରେ ପରିବର୍ଦ୍ଧିତ ହୋଇଥିଲେ, ସେଥିରେ ସଂସ୍କୃତ ସମ୍ପର୍କରେ ଅବଧାରଣା ପାଇବା ନିଶ୍ଚିତ ଭାବରେ ଦୁରୂହ ଥିଲା। କାରଣ ସେ ଏକ କୃଷକ ସମ୍ପୃକ୍ତ ଅଞ୍ଚଳରେ ଜନ୍ମିତ ଏବଂ ବୟସରେ ଅତ୍ୟନ୍ତ ସ୍ୱଳ୍ପ ବୟସ୍କ ହୋଇଥିବାରୁ ବୋଧହୁଏ ସେ ସଂସ୍କୃତରେ ଅନଭିଜ୍ଞ ଥିଲେ। ଏବଂ ଦ୍ୱିତୀୟ କାରଣ ହୋଇପାରେ, ସେ ଚମ୍ପୁ କାବ୍ୟର ନିୟମ ସମ୍ପର୍କରେ ପୂର୍ଣ୍ଣ ଅବହିତ ନଥିଲେ। ତେବେ ଯାହା ହେଉ, ମାତ୍ର 15 ବର୍ଷ ବୟସର ଜଣେ ତରୁଣ ବାଳକ ଚମ୍ପୁ ଭଳି ଏକ ଦୁଃସାଧ୍ୟ କର୍ମକୁ ଯେ ରୂପାୟିତ କରିଥିଲେ, ତାହା ଏକ ସୁଖଦ ବିସ୍ମୟ। ତାଙ୍କ ପୂର୍ବରୁ ଆପଣମାନେ ଜାଣିଛନ୍ତି, କବି ସୂର୍ଯ୍ୟ ବଳଦେବ ରଥ ରଚନା କରିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି ଚମ୍ପୁ କାବ୍ୟର ଶିଖରକୁ ସ୍ପର୍ଶ କରିଥିଲା। ଏହା ସତ୍ତ୍ୱେ କବି ଛାୟାଚ୍ଛନ୍ନ ହୋଇନାହାନ୍ତି, କବି ନିଜ ମୌଳିକତା ରଖିଛନ୍ତି। କାରଣ କବିସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁରେ ଆମେ ତିନୋଟି ଚରିତ୍ର ଦେଖିବା, ଶ୍ରୀକୃଷ୍ଣ, ଶ୍ରୀରାଧା ଏବଂ ଦୂତୀ। କିନ୍ତୁ କବି କୁଙ୍କୁମ ନବକିଶୋର ମହାନ୍ତଙ୍କର କାବ୍ୟରେ ଆଉ ତିନୋଟି ଅଧିକ ଚରିତ୍ର ଉପସ୍ଥାପନ ସେ କରିଛନ୍ତି। ସେ ତିନୋଟି ଚରିତ୍ର ହେଉଛି ଲଳିତା, ବିଶାଖା ଏବଂ ସଖୀ। ଏଇ ଯେଉଁ ଦୂତୀ ଚରିତ୍ରଟି, ଏଇ ଦୂତୀ ଚରିତ୍ରଟି ସାରଳା ମହାଭାରତରେ ମଧ୍ୟ ଆମେ ଦେଖିବା ଦୂତୀକୁ। କିନ୍ତୁ ସେ ଦୂତୀ ଥିଲା ବୟସର ଅପରାହ୍ନରେ ଉପନୀତା ଜଣେ ପ୍ରୌଢ଼ା। କିନ୍ତୁ କବି କୁଙ୍କୁମ ନବକିଶୋରଙ୍କର ଯେଉଁ ଦୂତୀ, ସେ ଛଇଳା ମଣି, ତାମାନେ ଯୌବନ ଦୀପ୍ତା। ତେଣୁ ଏଥିରୁ କବିଙ୍କର ଚିନ୍ତନରେ ଯେଉଁ ମୌଳିକତା ପରିଦୃଷ୍ଟ ହୋଇଥିଲା, ତାହା ଆପଣମାନେ ଲକ୍ଷ୍ୟ କରିବେ। ମିଳନ ବିରହର ଚିତ୍ର ସବୁ ଚମ୍ପୁରେ ହିଁ ବର୍ଣ୍ଣିତ ହୋଇଥାଏ। ଚନ୍ଦ୍ରାବଳୀ ସହିତ କେଳିରତ ଥିବା ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ ଦେଖିବା ପରେ ଶ୍ରୀରାଧାଙ୍କର ମନରେ ଯେଉଁ ଆକୁତି ପ୍ରକାଶ ପାଇଛି, ତାକୁ ସେ ନିଜର ସଖୀଙ୍କ ନିକଟରେ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ମଦନ ଜର୍ଜର ହୋଇ ନିଜର ପ୍ରଣୟ ତାପିତ ହୃଦୟକୁ ବିଶାଖା ଆଗରେ ଖୋଲି ଦେଇଛନ୍ତି ଏବଂ ପରିଶେଷରେ ମଧୁରେଣ ସମାପୟେତ୍ ନ୍ୟାୟରେ ଦୋଳି ଖେଳରେ ହିଁ ଏ ଚମ୍ପୁ କାବ୍ୟର ପରିସମାପ୍ତି ଘଟିଛି। ଦୀର୍ଘ ଦିନ ନୀରବତା, 1933 ମସିହାରେ ପ୍ରକାଶ ପାଇଥିଲା କବିଙ୍କର ଏହି ଚମ୍ପୁ କାବ୍ୟ। ପ୍ରାୟ 50 ବର୍ଷର ନୀରବତା ପରେ 1983 ମସିହାରେ ପ୍ରକାଶ ପାଇଲା କବିଙ୍କର ଏକ ଚମକପ୍ରଦ ପ୍ରକୃତିମୂଳକ କାବ୍ୟ ଲାବଣ୍ୟଲତା। କବିବର ରାଧାନାଥ ରାୟଙ୍କର ପୂର୍ବରୁ ପ୍ରକୃତି କେବଳ ବିପ୍ରଲମ୍ବ ଶୃଙ୍ଗାରର ଆଲମ୍ବନ ବିଭାବର ଦାୟିତ୍ୱ ତୁଲେଇ ଆସୁଥିଲା। ନାୟକ ନାୟିକାଙ୍କର ହୃଦୟକୁ ପ୍ରଣୟ ତାପିତ କରିବା ଥିଲା ପ୍ରକୃତିର ଏକମାତ୍ର ସୃଷ୍ଟି ଧର୍ମ। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ପ୍ରଥମେ ପ୍ରକୃତିକୁ ଜୀବନ୍ତ କରି ଗଢ଼ି ତୋଳିଲେ କବିବର ରାଧାନାଥ ରାୟ। ଏହା ମଧ୍ୟ ଜୀବନ୍ତ ରୂପ ନେଲା ସ୍ୱଭାବ କବି ଗଙ୍ଗାଧରଙ୍କ ସୃଷ୍ଟିରେ। କବି କୁଙ୍କୁମ ନବକିଶୋର ମହାନ୍ତ ତାଙ୍କର ଲାବଣ୍ୟଲତାରେ ଆମେ ଲକ୍ଷ୍ୟ କରିବା, କବିଙ୍କର ଆରମ୍ଭ ହେଇଛି ଏକ ଅପୂର୍ବ ମାନସ ଯାତ୍ରା। ଜର୍ଦ୍ଦା ଛକରୁ କିରିପୁର ପର୍ଯ୍ୟନ୍ତ, ସାହାରପଡ଼ାରୁ ତେଲକୋଇ ପର୍ଯ୍ୟନ୍ତ ଲମ୍ବି ଯାଇଛି ତାଙ୍କର ଏହି ମାନସ ଯାତ୍ରାର ପରିଧି। ଛନ୍ଦବଦ୍ଧ କାବ୍ୟ ହୋଇଥିଲେ ମଧ୍ୟ ବେଶ ପୁରୁଣା, କିନ୍ତୁ ସେଥିରେ ଥିଲା ନୂତନ ଚାହାଣୀର ଚମକ। ଏଇ ଗ୍ରୀଷ୍ମର ବର୍ଣ୍ଣନା କରୁଛନ୍ତି, ଧବହୀନ ବାମା ପରାଏ ଦିଶିଲେ ଏକାଳେ ତଟିନୀ ପୁଳିନ। ନଦୀର ଶଯ୍ୟାକୁ, ଗ୍ରୀଷ୍ମ ଋତୁର ନଦୀର ଶଯ୍ୟା କେବଳ ବାଲୁବନ୍ତରେ ପରିଣତ ହୋଇଥାଏ। ଧାର ଅତ୍ୟନ୍ତ କ୍ଷୀଣ ଏବଂ କେଉଁଠି କେଉଁଠି ବିଲୁପ୍ତ ମଧ୍ୟ। ତାକୁ ସିଏ ମନେ କରୁଛନ୍ତି ଯେମିତି ଧବହୀନ ବାମା, ଜଣେ ବିଧବା ରମଣୀ, ଯିଏକି ଜୀବନର ସର୍ବସ୍ୱ ହରେଇଛି, ତା ହୃଦୟରୁ ପ୍ରେମର ରାଗିଣୀ ଆପେ ନିର୍ବାସିତ ହୋଇଛି। ଏଭଳି ଏକ ଅବସ୍ଥାକୁ ସେ ତୁଳନା କରୁଛନ୍ତି ଗ୍ରୀଷ୍ମ ତାପିତ ନଦୀର ବାଲୁବନ୍ତକୁ। ସେ ମଧ୍ୟ ସନ୍ଧ୍ୟାକୁ ସ୍ଥବିର ସାୟାହ୍ନ ବୋଲି ପ୍ରକାଶ କରିଛନ୍ତି। କାଳିଦାସ ପ୍ରକାଶ କଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାର ନିଶ୍ଚୟ ଦିନାନ୍ତ ରମ୍ୟ ବିପଶାନ୍ତ ମନ୍ମଥ ନିଦାହ କାଳ ସମୁପାଗତ ପ୍ରିୟେ। ଏଇ ଦିନାନ୍ତ ରମ୍ୟ, ଏଇ ରମ୍ୟ ଦିନାନ୍ତକୁ କବି ପ୍ରକାଶ କରିଛନ୍ତି ସ୍ଥବିର ସାୟାହ୍ନ ଭାବରେ। ସବୁଠାରୁ ଚମକପ୍ରଦ ହୋଇଛି କବିଙ୍କର ବସନ୍ତ। କବିଙ୍କର ବସନ୍ତ, ଅନ୍ୟ କବିମାନଙ୍କର ସୃଷ୍ଟିରେ ବସନ୍ତ ବିପୁଳ ଭାବରେ ବିରାଜିତ ହୋଇଛି। କବିରାଜ ଜୟଦେବଙ୍କର କୃତିରେ ବସନ୍ତ ଚରମ ଉତ୍କର୍ଷ ଲାଭ କରିଛି। ଭଞ୍ଜଙ୍କ କୃତିରେ ମଧ୍ୟ ବସନ୍ତ ଅତ୍ୟନ୍ତ ପ୍ରୀତିପଦ ହୋଇଛି। ଏଠାରେ ବସନ୍ତ କବି କୁଙ୍କୁମଙ୍କ ଲେଖାରେ ମଦନର ପଞ୍ଚଶର ସାଜି ନାହିଁ, ବରଂ ଏକ କାବ୍ୟ ସ୍ୱର ପାଲଟି ଯାଇଛି। ଲକ୍ଷ୍ୟ କରନ୍ତୁ, କବି ପ୍ରକାଶ କରୁଛନ୍ତି, ମଳୟ ମରୁତ ରସମୁକ୍ତାବଳୀ ରୀତିଯୁଗୀୟ କାବ୍ୟ ପରିଧି ମଧ୍ୟମଣି ଅମ୍ବିକା ବିଳାସ। ଭକ୍ତ ବିନୋଦ ଏଇ କାବ୍ୟ କଥା ସିଏ ଉଲ୍ଲେଖ କରି ଏ ମାଟିର ଦାୟଦମାନଙ୍କୁ ସାରସ୍ୱତ ପରମ୍ପରା ପ୍ରତି ସଚେତନ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। କବି କୁଙ୍କୁମଙ୍କୁ ବାଦ ଦେଲେ ଏ ପ୍ରକାର କାବ୍ୟସ୍ୱର ଅନ୍ୟ କାହାଠାରେ ପରିଲକ୍ଷିତ ହୋଇନାହିଁ। କବି କୁଙ୍କୁମଙ୍କ ପରେ କବି ଚିନ୍ତାମଣି ମହାନ୍ତ ମଧ୍ୟ ଚମ୍ପୁ କାବ୍ୟ ରଚନା କରିଛନ୍ତି, ରାସ କିଶୋର ଚମ୍ପୁ। ସେ ମଧ୍ୟ ରଚନା କରିଛନ୍ତି କେନ୍ଦୁଝରର ରମ୍ୟା ପ୍ରକୃତିକୁ ନେଇ ସ୍ନେହଲତା ନାମକ ଏକ କାବ୍ୟ। କିନ୍ତୁ କବି କୁଙ୍କୁମଙ୍କର ଲେଖନୀରେ ଯେଉଁଭଳି ଭାବରେ ସାରସ୍ୱତ ଆସ୍ପୃହା ପ୍ରକାଶିତ ହୋଇଛି, ତାହା ଅନ୍ୟ ଲେଖକ ଲେଖିକାମାନଙ୍କ ଲେଖନୀରେ ଆଦୌ ପ୍ରତିଫଳିତ ହୋଇନାହିଁ। କେନ୍ଦୁଝରୀ କବିମାନେ ଅତ୍ର ତତ୍ର କେନ୍ଦୁଝରର ବର୍ଣ୍ଣନା ଅତି ଚମତ୍କାର ରୀତିରେ କରିଛନ୍ତି। ମନେ ପଡ଼ନ୍ତି କବି ଗଦାଧର ଦ୍ୱିବେଦୀ, ତାଙ୍କର କଲ୍ୟାଣ କଲ୍ଲୋଳିନୀ କାବ୍ୟରେ ମା ତାରିଣୀ ଯେତେବେଳେ ଆସୁଛନ୍ତି କେନ୍ଦୁଝରକୁ, ତାର ଯେଉଁ ରମ୍ୟା ପ୍ରକୃତିର ବର୍ଣ୍ଣନା କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଏ ମାଟିର ଅନ୍ୟତମ ସ୍ପର୍ଦ୍ଧିତ ପ୍ରତିଭା ଦିବଙ୍ଗତ ମୋର ପିତୃବନ୍ଧୁ କବି ଭିକାରୀ ଚରଣ ନାୟକ ତାଙ୍କର କବିତାରେ ମଧ୍ୟ କେନ୍ଦୁଝରର ରମ୍ୟା ପ୍ରକୃତିକୁ ରୂପ ଦେଇଛନ୍ତି। ସେ କାବ୍ୟର ନାଁ ମୋର ମନେ ପଡ଼ୁନି, କିନ୍ତୁ ମୁଁ ପଢ଼ିଛି, କାରଣ ସେ ଅନେକ ଗୁଡ଼ିଏ କାବ୍ୟ ତାଙ୍କର ପାଣ୍ଡୁଲିପି ସ୍ତରରେ ମୋତେ ପଢ଼େଇଛନ୍ତି ଏବଂ କେତେକ କାବ୍ୟର ମୁଖବନ୍ଧ ମଧ୍ୟ ମୋ ପାଖରୁ ନେଇଛନ୍ତି। କବି କୁଙ୍କୁମ ନବକିଶୋରଙ୍କର ବର୍ଷା ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ବିଭିନ୍ନ ଋତୁ ବିଭିନ୍ନ କବିଙ୍କୁ ବିଭିନ୍ନ ଭାବରେ ପ୍ରମୋଦିତ କରିଥାଏ। ପୂର୍ବରୁ କହିଛି, ବସନ୍ତକୁ ନେଇ ଉଚ୍ଚକିତ ହୋଇଥିଲେ କବି କାଳିଦାସ, ଉଚ୍ଚକିତ ହୋଇଥିଲେ କବି ଜୟଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇଭଳି ବର୍ଷା ପ୍ରାଣବିନ୍ଦୁ ପାଲଟିଛି ଶୋଭା ପଲ୍ଲୀ କବି ନନ୍ଦକିଶୋର ବଳଙ୍କର। ସେ ପ୍ରକାଶ କରିଛନ୍ତି, ସଦା ଦିନ ଯେ ବରଷାରେ ରଙ୍ଗ ମେଘେ ଦେଖି ଫେଡ଼େ ମନ, ଝରଝର ଶବଦ ତିରୋହିତ ହେଲେ ବିଷର୍ଣ୍ଣ ସଦା ମୋ ପ୍ରାଣ। କବି ଗୋଦାବରୀଶ ମହାପାତ୍ର ପ୍ରକାଶ କଲେ, ଟପର ଟପର ବରଷା ପଡ଼ିଲେ ଛପର ପରେ, କବି ହେ ତୁମର କଲମୁ କିପରି କବିତା ଝରେ। କବି କୁଙ୍କୁମ ନବକିଶୋର ମହାନ୍ତଙ୍କର ମଧ୍ୟ ବର୍ଷା ଥିଲା ଅତ୍ୟନ୍ତ ପ୍ରିୟତମ ଋତୁ। ଚମତ୍କାର ତର୍କଣା କରିଛନ୍ତି ବର୍ଷାକୁ ନେଇକରି। ମେଘରେ ମେଦୁର ହୋଇଯାଇଛି କେନ୍ଦୁଝରର ବନଭୂମି, ଭୂମିରୁ ଭୂମା ଯାଏ ଲମ୍ବି ଯାଇଛି କଜଳ ସେଜଳ ମେଘର ବୋଇତ, ଦୃଶ୍ୟମାନ ହେଉନାହିଁ ଗନ୍ଧମାଦନ, କିଛି ଦୂରରୁ ମେଘ ତାକୁ ଘୋଡ଼େଇ ଦେଇଛି। ଏକଥା ଲକ୍ଷ୍ୟ କରି ଜଣେ ଭୂଇଁଆ ତରୁଣୀ ବିଷାଦିତ ହୋଇଯାଇଛି। ସେ ରୋରୁଦ୍ୟମାନ ଅବସ୍ଥାରେ ଧାଇଁ ଆସିଛି ଶୁଆକାଠିର ଅଧିଷ୍ଠାତା ଦେବତା ମହାପ୍ରଭୁ ପାଟେଶ୍ୱରଙ୍କର ମନ୍ଦିର ପାଖକୁ। ପାଟେଶ୍ୱରଙ୍କର ମନ୍ଦିର ପାଖରେ ଗନ୍ଧମାଦନ ଅନତି ଦୂରରେ ଅବସ୍ଥିତ। ତାକୁ ସିଏ ଅତ୍ୟନ୍ତ ନିଷ୍ଠାର ସହିତ ନିରୀକ୍ଷଣ କରିଛି ଏବଂ ଦଣ୍ଡେ ନିରୀକ୍ଷଣ କରିବା ପରେ ଏହା ତାକୁ କିଞ୍ଚିତ ଦୃଶ୍ୟମାନ ହୋଇଛି, ଯାହାଫଳରେ ସିଏ ଆନନ୍ଦିତ ହୋଇଯାଇଛି। ଏ କଥାକୁ ପ୍ରକାଶ କରିବା ପାଇଁ ଯାଇ କବି ପ୍ରକାଶ କରୁଛନ୍ତି, ଏକାଳେ କ୍ଷୀଣ ଦୃଶ୍ୟ ହେବାରୁ ତାହା ଦୃଶ୍ୟ, ଆନନ୍ଦେ ନାଚିଲା ଚାନ୍ଦ ମୁହିଁ। ସମ୍ପୂର୍ଣ୍ଣ ପଦଟି ମୋର ମନେ ପଡ଼ୁନି ଏଇଥିପାଇଁ, ବୟସ ବଢ଼ିବା ସହିତ ମୋର ସ୍ମୃତି ମଧ୍ୟ ମୋତେ ପ୍ରତାରିତ କରୁଛି ବାରମ୍ବାର କୃତଘ୍ନ ପ୍ରେମିକା ଭଳି। ତେଣୁ ମୁଁ କବି କୁଙ୍କୁମଙ୍କର ଏହି ଚମକପ୍ରଦ ଏବଂ ଆନନ୍ଦଦାୟକ ପଦଟିକୁ ସମ୍ପୂର୍ଣ୍ଣ ଉଲ୍ଲେଖ କରିପାରୁନାହିଁ, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ବୈତରଣୀ ଏହି କେନ୍ଦୁଝର ମାଟିର ଅନନ୍ୟ ପରିଚୟ। ଏହି ପୁଣ୍ୟା ପତିତ ପାବନୀ ବୈତରଣୀ ଗଙ୍ଗାଙ୍କ ଠାରୁ ମଧ୍ୟ ବୟସରେ ବଡ଼ ବୋଲି ତାଙ୍କୁ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ। ଏହି ପତିତ ପାବନୀ ବୈତରଣୀଙ୍କ ସମ୍ପର୍କରେ ସେ ଲେଖୁଛନ୍ତି, ବର୍ଷା କାଳରେ ନଦୀମାନେ ଗର୍ଭବତୀ ହୁଅନ୍ତି।
ଏହା ଏକ ସାଧାରଣ କଥା। ସିଏ କିନ୍ତୁ ପ୍ରକାଶ କରିଛନ୍ତି, ବୈତରଣୀ ଏକାଳେ ସୁଗର୍ଭା ହୋଇଲା। ସୁଗର୍ଭା, ଏ ଶବ୍ଦ ସବୁ ଲକ୍ଷ୍ୟ କରନ୍ତୁ। ତତ୍କାଳୀନ ସମୟର ଜଣେ ସ୍ୱଳ୍ପ ଶିକ୍ଷିତ, ଯାହାକୁ ଏକାଡେମିକ ଏଜୁକେସନ କୁହାଯାଏ, ଜଣେ କବି ଶବ୍ଦ ଗୁମ୍ଫନରେ ଯେଉଁ ଚମତ୍କାରିତା ପ୍ରକାଶ କରିଛନ୍ତି, ତାହା ଆପଣମାନେ ଲକ୍ଷ୍ୟ କରନ୍ତୁ। ଉଭୟ କୂଳକୁ ଧୋଇଲା, ତାପରେ ଇହକାଳ ଉଭୟ କୂଳକୁ ଖାଇଲା, ଇହ କାଳ ପରକାଳର ପାପକୁ ଧୋଇଲା। ଏଥିରୁ ମଧ୍ୟ ଗୋଟାଏ ପାଦ ମୋର ସ୍ମୃତିକୁ ଆସିପାରୁନି, ମୁଁ ପ୍ରକାଶ କରିଛି। କୃତଜ୍ଞ ପ୍ରେମିକା ସାଜିଛି ମୋ ପାଇଁ ମୋର ସ୍ମୃତି। କବିଙ୍କର ଏଇ କବିତ୍ୱକୁ ବାଦ ଦେଲେ ଆଉ ଏକ ବିଶିଷ୍ଟ ଦିଗ ହେଉଛି, ସେ ଥିଲେ ଜଣେ ଉଚ୍ଚ କୋଟିର ଗବେଷକ। ଆଜି ଆପଣମାନେ ଧରଣୀଧରଙ୍କୁ ବିପ୍ଳବୀ ଭାବରେ ଦେଖୁଛନ୍ତି। ଯଦି ତାଙ୍କୁ ବିପ୍ଳବୀ କରିବା ପାଇଁ କେହି ପ୍ରାଣପାତ ଉଦ୍ୟମ କରିଥାନ୍ତି, ତେବେ ସେ ହେଉଛନ୍ତି କବି କୁଙ୍କୁମ ନବକିଶୋର ମହାନ୍ତ। ଯଦି ନବବାବୁଙ୍କ ଭଳି ପ୍ରାଣପାତ ଉଦ୍ୟମ କରୁଥିବା ମାଟି ମନସ୍କ ମଣିଷଙ୍କର ଅଭାବ ଥାନ୍ତା, ତେବେ ଏବେ ବି ସେ ଫକୀର ମୋହନଙ୍କର ଆତ୍ମଜୀବନୀ ସେଇ ଅମାନିଆ ଭୂଇଁଆ ପିଲା ହୋଇ ରହିଯାଇଥାନ୍ତେ, ବିପ୍ଳବୀର ହୀରକ ମୁକୁଟ କଦାପି ପରିଧାନ କରିପାରିନଥାନ୍ତେ। ତେଣୁ ଆଜି ଯଦି ଆମେ ବିପ୍ଳବୀ ଧରଣୀଧରଙ୍କୁ ପାଇଛୁ, ସେଥିପାଇଁ ପୂର୍ଣ୍ଣତଃ ଦାୟୀ ଏବଂ ସମସ୍ତ ଶ୍ରେୟ କବି କୁଙ୍କୁମ ନବକିଶୋର ମହାନ୍ତଙ୍କର। କାରଣ ସେ ସମୟରେ ଯେତେବେଳେ ସେ ସଂଗ୍ରାମ କରୁଥିଲେ, ସେ ସମୟରେ ଆମେ ମଧ୍ୟ ତାଙ୍କ ସହିତ ଥିଲୁ। ମୁଁ ଏବଂ ମୋର ଗବେଷକ ବନ୍ଧୁ ନିରଞ୍ଜନ ବାରିକ, ଆମେ ମଧ୍ୟ ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ସଭାକୁ ଉଦ୍ବୋଧିତ କରିଛୁ ଏବଂ ମଝିରେ ମଝିରେ ବିଭିନ୍ନ ଆର୍ଟିକେଲ ମଧ୍ୟ ଲେଖିଛୁ। ତେବେ କବି କୁଙ୍କୁମ ନବକିଶୋର ମହାନ୍ତ ଥିଲେ ଏହି ସଂଗ୍ରାମର ଅଗ୍ରସାରଥୀ। ତେଣୁ ତାଙ୍କୁ ମୁଁ ମଧ୍ୟ ଆଜି ଭୂମିବତ ପ୍ରଣାମ କରୁଛି ତାଙ୍କର ଏହି ପୁଣ୍ୟ ସ୍ମୃତିକୁ। ଏହା ଛଡ଼ା ତାଙ୍କ ଜୀବନର ଆଉ ଏକ ଦିଗ ଥିଲା, ସେ ଥିଲେ ଜଣେ ସାମ୍ବାଦିକ ଏବଂ ସମ୍ପାଦକ। ମହାନ୍ତ ସମ୍ପ୍ରଦାୟର ମୁଖବନ୍ଧ ମୁଖପତ୍ର ବୈଦିକ ବୈଜୟନ୍ତୀର ସେ ସମ୍ପାଦନ କରୁଥିଲେ। କିଛି କାଳ ବିମ୍ବାଧର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ବୈତରଣୀ ପତ୍ରିକାର ସମ୍ପାଦନା ଦାୟିତ୍ୱ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ସମ୍ପାଦନାରେ ଅଳ୍ପ କେତୋଟି ଖଣ୍ଡ ବାହାରିଥିଲା ଅରଣ୍ୟ ଭାରତୀ। ଏବଂ ଯେଉଁ ଅରଣ୍ୟ ଭାରତୀରେ ମୋର ପ୍ରଥମ ଏବଂ କେନ୍ଦୁଝର ଜିଲ୍ଲାର ପ୍ରଥମ ଏକପଦୀ ଆତ୍ମପ୍ରକାଶ କରିଥିଲା, ସେ ଏକପଦୀଟିର ନାଁ ହେଉଛି ଭାଲୁ। ପିନ୍ଧିନ ତୁମେ ଖଦଡ଼ ଗାନ୍ଧୀ ଟୋପି, ଆଗରୁ କିପରି ଦୋରୁଅ ପିଉଛ ଛପି, ସଭ୍ୟ ତ ନୁହଁ, ଶିକ୍ଷିତ ବି ତ ନୁହଁ, ଏତେଟା ହିଂସ୍ର ହେଲ ବା କେମିତି କୁହ। ସେତେବେଳେ ତତ୍କାଳୀନ ପ୍ରଶାସକମାନଙ୍କୁ ଲକ୍ଷ୍ୟ କରି ମୁଁ ଏଇ ଏକପଦୀଟି ଲେଖିଥିଲି, ଯାହାକି ପରବର୍ତ୍ତୀ କାଳରେ ଜଣେ ତୁଙ୍ଗ ପ୍ରଶାସକଙ୍କ ଦ୍ୱାରା ଆମେ ବାକ୍ ବିତଣ୍ଡାର ମଧ୍ୟ ମୋତେ ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ସିଏ ମୋର ପ୍ରଥମ ଏକପଦୀକୁ ତାଙ୍କ ସମ୍ପାଦିତ ଅରଣ୍ୟ ଭାରତୀରେ ସ୍ଥାନ ଦେଇଛନ୍ତି। ଏହା ମଧ୍ୟ ତାଙ୍କର ମହନୀୟତା ପରିଚୟ ଦେଉଛି। ସୀମିତ ସମୟ ଭିତରେ କବି କୁଙ୍କୁମଙ୍କୁ ଆକଳନ କରିବା ମୋ ପାଇଁ ସାଧ୍ୟାତୀତ। ପିନାକୀ ମୋତେ କହିଥିଲେ 10 ମିନିଟ୍ ସମୟ, ବୋଧ ହୁଏ 10 ମିନିଟ୍ ସମୟ ମୁଁ ଅତିକ୍ରମ କରିଯାଇଥିବି। ଯଦି ଅତିକ୍ରମ କରିଯାଇଥାଏ, ତେବେ ମୋର ଏଇ ବାଚାଳତାକୁ ଆପଣମାନେ ନିଜର ଉଦାର ଗୁଣରେ କ୍ଷମା ଦେବେ। ମୋର ଆଲୋଚନା ଯଦି ସାମାନ୍ୟ ରେଖାପାତ କରିପାରିଥାଏ ଆପଣମାନଙ୍କର ମନରେ, ତାହା ଆପଣମାନଙ୍କର ଉଦାରତା, ଏବଂ ଯଦି ଆପଣମାନଙ୍କୁ ବିରକ୍ତ କରିଥାଏ, ତାହା ନିର୍ବିବାଦରେ ମୋର ଚରମ ଅକ୍ଷମତା। ଏତିକି।